ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳର ଶେଷଦେବ ଚୌହାନ ଧୂପକାଠି ତିଆରି ମେସିନ୍ କିଣି ଠକାମିର ଶିକାର ହୋଇଛନ୍ତି। ସେ ନୂଆପଡ଼ା ସ୍ଥିତ ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ କମ୍ପାନୀରୁ ଆଜକୁ 3 ମାସ ପୂର୍ବେ 1,20,000 ଟଙ୍କା ନଗଦ ଦେଇ ମେସିନ୍ କିଣିଥିଲେ। ଚୁକ୍ତି ମୁତାବକ କମ୍ପାନୀ ଯେଉଁପରି ଭାବରେ ସାହାଯ୍ୟ ସହଯୋଗ କରିବା କଥା ତାହା କରୁନି ଏବଂ ମେସିନ୍ ଚାଲୁନାହିଁ ବୋଲି ପାଇକମାଳ ଥାନାରେ ଶେଷଦେବ ଚୌହାନ ଅଭିଯୋଗ କରିଛନ୍ତି। କମ୍ପାନୀର କର୍ମଚାରୀମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମେସିନ୍ ବିକ୍ରି କରିସାରିଲା ପରେ ଧରାଛୁଆଁ ଦେଉନାହାନ୍ତି, ଜିଏସ୍ଟି ବିଲ୍ ମଧ୍ୟ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେସିନ୍ ବିକ୍ରି କରି ନିରୀହ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି।
ଇ ଯଦି ମସିନ୍ ଘିନି ଆଣିଲା ବେଲକେ ଆପଣ ସେମାନେ ଗ୍ୟାରେଣ୍ଟି ଦେଇଥିଲେ?
ହଁ, ଗ୍ୟାରେଣ୍ଟି ଦେଇଥିଲେ ବର୍ଷେ ତକ୍। ଏଥିର୍ ଆକ୍ଚୁଆଲି ମେସିନ୍ଟା ହଉଛେ 65,000, ମାତ୍ର 65,000। ଏ ମେସିନ୍ 1.5 ଲାଖ ଟଙ୍କା ଆମର ସାଜିକି ନେବେ। ସେଥିରେ ଜିଏସ୍ଟି ବିଲ୍ ନାଇଁନ କି ବର୍ଷରେ ତ ଗ୍ୟାରେଣ୍ଟି ଦଉଛନ୍ ସେମାନେ, ଜିଏସ୍ଟି ବିଲ୍ ବି ନାଇଁନ ସେଥିରେ।
ବିଲ୍ ନାଇଁ କହିଲା ଭାଇ?
ହଁ, ବିଲ୍ ଲାଗି ବି କୁହାହେଇଛେ, ସେମାନେ ନି ଦେଲେ, ଜିଏସ୍ଟି ବିଲ୍ ବି ନି ଦେଲେ। ତାପରେ ମୁଁ କାଲି ଯାଇକିରି ଥାନା ନ ଏଫଆଇଆର୍ ବି ଦେଇଛେଁ। ଏଫଆଇଆର୍ ବି ଆଇସି ବୋଇଲେ ତମେ କଞ୍ଜୁମର କେସ୍ କର, କଞ୍ଜୁମର କେସ୍ କଲେ ଏଇଟା ହେବା ବୋଲିକିରି କହିଲେ। ତାପରେ ଗଣମାଧ୍ୟମରେ ବି ଦିଆହେଇଛେ, ସବୁ ଲେଖିକରି ଦିଆହେଇଛେ, ଭିଡ଼ିଓ ସୁଟିଂ କରିକିରି ବି ଦିଆହେଇଛେ। ତାପରେ ହଁ, ଆଉ ଭାଇମାନେ ବି ଯେତେ ବି ଅଛନ୍ ଆମର ପଶ୍ଚିମ ଓଡ଼ିଶା, ଟୋଟାଲ ପୁରା ପଶ୍ଚିମ ଓଡ଼ିଶାକେ ପୁରା ଡୁବେଇ କରି ମାନେ ପାୟଲ ମ୍ୟାଡ଼ାମ୍ ବୁଡ଼େଇକି ରଖିଛି। ସବୁର ଖାଲି ମେସିନ୍ ବିକୁଛି, ସର୍ଭିସ୍ ନି ଦେବାର୍, କିଛି ନି ଦେବାର୍।
ପଇସା ଲୁଟୁଛେ।
ପଇସା ଲୁଟୁଛେ ଖାଲି କମ୍ପାନୀ, ଖାଲି ପଇସା ଲୁଟୁଛେ। ଆଉ ଭାଇମାନେ ଅଛନ୍, ମୋର୍ ନିକେ ବାରମ୍ବାର ଫୋନ୍ କରିଛନ୍। ସେମାନେ ସବେ ଗ୍ରୁପ୍ ବାନ୍ଧିଲୁନ, ଆମେ ଗୋଟେ ଗ୍ରୁପ୍ ହେଇଗଲାନ ଆମର୍ ଅଗରବତୀର। ସେ ଗ୍ରୁପ୍ ଯେତେବେଲେ ଆମେ କଲେକ୍ଟର, ସବ୍ କଲେକ୍ଟର ଅଫିସ୍କେ ପହଞ୍ଚିମୁ, କଲେକ୍ଟର ଅଫିସ୍କେ ପହଞ୍ଚିମୁ, ଏସ୍ପି ଅଫିସ୍କେ ପହଞ୍ଚିମୁ, ତାପରେ ଆମକେ କମ୍ପାନୀ ଜାନବା। ମୋର୍ ନମ୍ବର, ଆଉ ଭାଇମାନେ ମୋର୍ ନମ୍ବର ଲେଖିକି ରଖନ୍ତୁ ଯେନ୍ମାନେ, ମୋ ନମ୍ବର ହେଲା 9938507836। ଏଇ ନମ୍ବରରେ ମୋତେ ଯୋଗାଯୋଗ କରୁନ୍ ଆଉ ଆମର୍ ଗ୍ରୁପ୍ ସାଙ୍ଗେ ଜଡ଼ିତ ହଉନ୍, ସବେ ପାର ପାଇଯିମା।
ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ମୋର୍ ନାଁ ହଉଛେ ଶେଷଦେବ ଚୌହାନ, ଘରଟା ହଉଛେ ପାଇକମାଲ।
ତବେ ଆପଣଙ୍କର କାଁ ଘଟଣା ହେଲା ଆଜ୍ଞା?
ଘଟଣା ବୋଲେ ଆଜ୍ଞା, ଆମେ ଅଞ୍ଜଲିନା କମ୍ପାନୀନୁ ମେସିନ୍ଟା ଆଣିଥିଲୁ, ଧୂପକାଠି ମେସିନ୍। ସେମାନେ ଆଜକୁ 3-4 ମାସ ହେଲାନ। ସେମାନେ ଆସିଲେ ଦିନେ ବେଲେ ସାଜି ସୁଜା ଦେଲେ, କିଛି ଦିନେ ଚଲଲା, ଆର ଦିନ ସେଦିନୁ ବନ୍ଦ ଅଛି ଯେ ପୁରା ବନ୍ଦ ଅଛି। ଧୂପକାଠି ମେସିନ୍ ଇହାଦେ ପୁରା ବିଲକୁଲ ବନ୍ଦ ଅଛି, ଜିରୋ ଅଛି।
କେତେ ଟଙ୍କା ଘିନିଥିଲେ?
1.5 ଲାଖ ଟଙ୍କା ଆଣିଥିଲୁ।
ତ ମେସିନ୍ ଖରାପ ହେଇଗଲା, ତାପରେ କେନ୍ତା କଲେ?
ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଦେଇଥିଲେ ଆଜ୍ଞା, ଆମେ ସବୁ ବୁଝମୁ ବୋଲିକି କହିଥିଲେ। ସବୁ ସଜା ବୁଝା ସବୁ ଆମ ବର୍ଷେକର କିଛି ଅସୁବିଧା ନାହିଁ, ଆମର ଟେକ୍ନିସିଆନ୍ ଯିବା, ଆମର ସବୁ ଏ, ଆଉ ତମେ ମେସିନ୍ ନିଅ କର, ଆଉ ତମକେ ଶିଖାମୁ ବି ବୋଲିଥିଲେ, ସବୁ କହିଥିଲେ। ଏନ୍ତା ନସିଗଲା କି ଫେର୍ ତାକର୍ ନିକେ ମୁଁ ଯାଇଥିଲି, ଗଲି ବୋଲିକେ ହଁ ଠିକ୍ ଅଛି, ଆମେ ତୁମର ସାମାନ ପତ୍ର ସବୁ ଚେଞ୍ଜ ଚାଞ୍ଜ କରିଦେମୁ, ଆଉ ସାଙ୍ଗେ ସାଙ୍ଗେ କାଲିକେ ଟେକ୍ନିସିଆନ୍ ପଲେଇ ଆଇବା ଆଉ ତୁମର ସଜା ବୁଝା ସବୁ କରିଦେବା ବୋଲିକି କହିଲେ। ଆଜି ଦିନ ତ 3 ମାସ ହେଲାନ, ଦେଖାନି ତାକର୍।
ତେବେ କେନ୍ତା କରୁଛ ଇହାଦେ?
ଇହାଦେ କାଣା କର୍ମୁ ଆଜ୍ଞା, ଗ୍ରୁପ୍ ଲୋନ୍ ଆଣିକିରି ଏଇଟା ଭାସି ଯାଇଛୁଁ, ପୁରା ବୁଡ଼ି ରହିଛୁ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।